ସାମାଜିକ କର୍ମୀ ତଥା ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଅଜଣା ଯୁବକ ରାୟଗଡ଼ାରୁ ଉଠାଇ ନେଇ ବ୍ରହ୍ମପୁରରେ ଛାଡ଼ିବାର ଦୀର୍ଘ 20 ଦିନ ପରେ ଆଜି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ଜଗଦୀଶ ପାତ୍ର ପ୍ରେସମିଟ୍ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ପ୍ରଫୁଲ୍ଲଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଜଗଦୀଶ ପାତ୍ର। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା କାଶୀପୁରର ଲୋକମାନଙ୍କୁ ସେ ଉସ୍କାଇ ବିଭ୍ରାଟ କରୁଥିବା ଅଭିଯୋଗ ହୋଇଛି। ଆଗକୁ ଏହାକୁ ନେଇ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଧମକ ଦେଇଛନ୍ତି ଜଗଦୀଶ ପାତ୍ର।
ବାହାର ଲୋକ କିଛି ଆସିକରି ମାର୍ଚ୍ଚ ମାସରେ ପ୍ରଫୁଲ୍ଲ ସାମନ୍ତରାୟ ସେଠିକି ଯାଇଥିଲେ, ଲୋକଙ୍କୁ କହୁଛନ୍ତି ତୁମେ ଏ ଖଣି ଖନନକୁ ବିରୋଧ କର, ତାଙ୍କୁ ଦିଅ ନାହିଁ। ଯେଉଁମାନେ ଖଣି ଖନନ କରିବା ପାଇଁ ନେଇଛନ୍ତି ଲିଜ୍, ସେମାନେ ଯୋଉଟା ଆଫେକ୍ଟେଡ ଭିଲେଜ, ଆଫେକ୍ଟେଡ ପଞ୍ଚାୟତ, ସେ ଅଞ୍ଚଳ ଲୋକଙ୍କ ନ୍ୟାଯ୍ୟ ଦାବି ଯୋଉଟା ଅଛି, ମୌଳିକ ସମସ୍ୟା ଯୋଉଟା ଅଛି, ତାର ସମାଧାନ ତୁରନ୍ତ କରନ୍ତୁ, ପଛେ ଖଣି ଖନନର ବ୍ୟବସ୍ଥା କରନ୍ତୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା। ଶ୍ରୋତ ସାମନ୍ତରାୟ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସିଧା ଆପଣଙ୍କୁ ଇଏ ଧମକ ବୋଲି ଆପଣ ନେବେ କି? କାରଣ କୁହାଯାଉଛି ଯେ ଆଗକୁ ପରିସ୍ଥିତି ଭୟାବହ ହେବ। ବିଜେଡି ନେତାଙ୍କ ପକ୍ଷରୁ ଏ ସିଧା ଆପଣଙ୍କ ଉପରେ ଅଭିଯୋଗ।
ମୁଁ ଧନ୍ୟବାଦ ଦେଉଛି ଓଟିଭି ଟିଭିକୁ, କମ ସେ କମ ଆଜି ମୋର ପ୍ରତିକ୍ରିୟା ନେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ବୋଧେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଅନେକ ଆନ୍ଦୋଳନ ହେଇଛି, ମୋ ଉପରେ ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି, ପୋଲିସ କେସ୍ କରିଛି, ପୋଲିସ ବି ଅଟକେଇଛି ଏବଂ ଏବେ ବି ଗତ ଦିନ ଭିତରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଗୁଣ୍ଡାଙ୍କ ଭଳି ପୋଲିସ ଏପର୍ଯ୍ୟନ୍ତ କହିନାହିଁ। ଆମେ ଯେତେ କହୁଛେ ପୋଲିସ ଉଠେଇ ନେଇଥିଲା ମତେ, ମୁଁ ଭାବିଥିଲି କମ୍ପାନୀ ଗୁଣ୍ଡା, କିନ୍ତୁ କମ୍ପାନୀ ପାଇଁ ପୋଲିସ, ନବୀନ ପଟ୍ଟନାୟକ ପୋଲିସ ମତେ କିଡନାପ କରିଥିଲେ। କିନ୍ତୁ ତା ସତ୍ତ୍ୱେ ପାର୍ଟି କୌଣସି ଆଜି ପର୍ଯ୍ୟନ୍ତ ସେଇ ନବୀନ ବାବୁଙ୍କର ପଲିଟିକ୍ସ ପାର୍ଟି, ବିଜେଡି ପାର୍ଟି କେବେ ଧମକ ଆସିନଥିଲା। ଆଜି କାହିଁକି ପ୍ରଥମ ଥର ପାଇଁ ପାର୍ଟି ଆସିଯାଇଛି ରାସ୍ତାକୁ ଯେ କମ୍ପାନୀର ଦଲାଲି କରିବା ପାଇଁ, ମୋ ଭଳି ଜଣେ ବ୍ୟକ୍ତିର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ? ପ୍ରଥମ କଥା ହଉଛି, ମୁଁ ପଚାରିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜେଡିର ବି ସଭାପତି, ସିଏ ଏଭଳି ଅସାମ୍ବିଧାନିକ ଧମକ ଦବାକୁ ସିଏ କଣ ପରମିଶନ ଦେଇଛନ୍ତି କି? ସେମାନେ ପରମିଶନ ନେଇଛନ୍ତି କି?
ଆପଣଙ୍କ ନାଁରେ ଅଭିଯୋଗ ବି ଆସୁଛି ଯେ ଆପଣ ନିରୀହ ଆଦିବାସୀଙ୍କୁ ଉସ୍କେଇକି ବିଭ୍ରାଟ ସୃଷ୍ଟି କରୁଛନ୍ତି।
ଶୁଣନ୍ତୁ, କୌଣସି ପ୍ରକାର ଜନମତ ହଉଛି ଆଦିବାସୀ ମାନଙ୍କର ଅଧିକାର, ଜଙ୍ଗଲ ଅଧିକାର ଆଇନ, ପେସା ଆଇନ ଅଛି, ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଛି। କାଶୀପୁର ଅଞ୍ଚଳ, ନିୟମଗିରି ଅଞ୍ଚଳ ହଉଛି ଆଦିବାସୀ ଅଧିକ ଅଞ୍ଚଳ 50 ସେଡ୍ୟୁଲରେ ଏବଂ ଆଇନ ହେଇଛି। ଏବଂ ଆପଣ ଜାଣନ୍ତି ଯେ ସୁପ୍ରିମକୋର୍ଟକୁ ମୁଁ ଯାଇଥିଲି ଏଇ ସରକାର ବିରୁଦ୍ଧରେ, ବେଦାନ୍ତ ବିରୁଦ୍ଧରେ, ଯେ ଯେତେବେଳେ ଖଣି ଦବା ପାଇଁ ସେତେବେଳର କଂଗ୍ରେସ ସରକାର ବନ୍ଦ କଲେ, ରାଜ୍ୟ ସରକାର ଏବଂ କମ୍ପାନୀ ଯାଇଥିଲେ, ବେଦାନ୍ତ କମ୍ପାନୀ ଯାଇଥିଲେ ସୁପ୍ରିମକୋର୍ଟକୁ। 2013ରେ ଐତିହାସିକ ରାୟ ଆସିଲା ଯେ ଗ୍ରାମ ସଭାକୁ ନ ପଚାରିକିରି ତମେ ଖଣି ଦେଇପାରିବ ନାହିଁ ଆଦିବାସୀ ଅଞ୍ଚଳରେ, ଆଉ ଆଦିବାସୀ ମାନଙ୍କର, ଆଦିବାସୀ ମାନେ ହଉଛନ୍ତି ତାର ମାଲିକ।
ସେସବୁ ନିୟମର ଉଲ୍ଲଂଘନ ହେଉଛି ବୋଲି ଆପଣ ବାର ବାର ସ୍ୱର ଉଠେଇ ଆସୁଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆପଣଙ୍କ କହିବା କଥା ଏଭଳି ରିଆକ୍ସନ ସବୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ଆମ ସହିତ ଅଧିକ ଆଲୋଚନା।